ସୁଭଦ୍ରା ଯୋଜନାରେ ଯେନ୍ମାନଙ୍କର ପଇସା ଅଟକି ଯାଇଛେ, ସବକେ ମିଲବା ପଇସା। ସୁଭଦ୍ରା ଯୋଜନାର ସମୀକ୍ଷା ବୈଠକ ସରିଯାଇଛେ 10 ତାରିଖ ଦିନ। ଆଉ ସେ ବୈଠକରେ ସରକାର କହିସାରିଛନ୍, ଯେତେ ଜଣ ବି ବାକି ଅଛନ୍ ସବକେ ପଇସା ମିଲବା। ଆପଣମାନେ ଜାନିଛନ୍, ଅନେକ ହିତାଧିକାରୀ ଅଛନ୍ ଯେନ୍ମାନେ କି ପହଲା କିସ୍ତି ପାଇଥିଲେ, ସେକେଣ୍ଡ କିସ୍ତି ପାଇଥିଲେ, 3 ନମ୍ବର କିସ୍ତି ବେଲକେ ତାଙ୍କର ଖାତାକେ ପଇସାଟା ନାଇଁ ପହଞ୍ଚିବାର। ତ ଯେତେ ଜଣଙ୍କର ପାଖକେ ପଇସାଟା ନାଇଁ ପହଞ୍ଚିବାର, ସେ ଭିତରୁ ଯେତେ ଜଣ ଯୋଗ୍ୟ ହିତାଧିକାରୀ ଅଛନ୍ ସବକେ ପଇସା ମିଲବା। କେନ୍ତା ସବକେ ମିଲବା ଦେଖୁନ୍, ଆପଣମାନେ ଜାନି ସାରିଥିବେ ଯେ ବହୁତରୁ ବହୁତ ହିତାଧିକାରୀ ଅଛନ୍ ଯେନ୍ମାନଙ୍କର ପାଖକେ ବି ପଇସା ନାଇଁ ପହଞ୍ଚିବାର। ତ ଯେତେ ଜଣ ବି ପଇସା ନାଇଁ ପାଇବାର୍, ଯାହା ରିପୋର୍ଟ ଆସୁଛେ, 3 ନମ୍ବର କିସ୍ତି ବେଲକେ କେତେ ଜଣଙ୍କର ପାଖେ ପଇସା ନାଇଁ ଆସବା। ଦେଖୁନ୍, ପଇସାଟା ଆକ୍ଚୁଆଲି ନାଇଁ ଆସବାର୍, 2 ଲକ୍ଷରୁ ଅଧିକ ହିତାଧିକାରୀଙ୍କର ପାଖକେ ପଇସା ନାଇଁ ଆସବାର୍। 2 ଲକ୍ଷରୁ ଅଧିକ ହିତାଧିକାରୀଙ୍କର ପାଖକେ ଯେନ୍ ପଇସାଟା ନାଇଁ ଆସବାର୍, ସେଥିର୍ ଭିତରୁ ଅନେକ ହିତାଧିକାରୀ ଅଯୋଗ୍ୟ ବାହାରିଛନ୍ ଆଉ ଅନେକ ହିତାଧିକାରୀ ଯୋଗ୍ୟ ଅଛନ୍। ସେମାନଙ୍କର ପାଖକେ ଯୋଗ୍ୟ ଥାଇକରି ବି ପଇସାଟା ନାଇଁ ପହଞ୍ଚିବାର୍। ଯେନ୍ମାନେ ଯୋଗ୍ୟ ଥାଇକରି ପଇସାଟା ନାଇଁ ପାଇବାର୍ 3 ନମ୍ବର କିସ୍ତି, ସେମାନଙ୍କର ପାଖକେ ପଇସା ସୁନିଶ୍ଚିତ ଭାବେ ପହଞ୍ଚିବା। ଆଉ ଯେନ୍ମାନେ ଅଯୋଗ୍ୟ ବାହାରିଛନ୍, ଯେନ୍ମାନେ ଅଯୋଗ୍ୟ ଗାଇଡ଼ଲାଇନ୍ରେ ଆସିଯାଇଛନ୍, ସେମାନଙ୍କୁ ଆଉ ସୁଭଦ୍ରା ଯୋଜନାରେ ପଇସାଟା ନାଇଁ ମିଲେ, ସେମାନଙ୍କର ନାଁଟା କଟିଯିବା। ଦେଖୁନ୍, ଆପଣମାନେ ଜାଣିସାରିଛନ୍ ଯେ ପହଲା କିସ୍ତି ପାଇଲେ, ପହଲା କିସ୍ତି ପାଇଲା ବେଲକେ ଯେତେ ହିତାଧିକାରୀ ପାଇଥିଲେ, ଯେତେ ଜଣ ବି ପାଇଥିଲେ, ସେକେଣ୍ଡ କିସ୍ତି ବେଲକେ ସେତେ ଲୋକ ଆଉ ପଇସା ନାଇଁ ମିଲି। କାଁ ହେଲା ଯେ ନାଇଁ ମିଲି? ସେମାନେ ପହଲା କିସ୍ତି ପାଇଲା ବେଲକେ ଯୋଗ୍ୟ ଥିଲେ, ସେମାନେ ପହଲା କିସ୍ତି ପାଇଗଲେ। ତାରପରେ ସେକେଣ୍ଡ କିସ୍ତି ମିଳିଲା ବେଲକେ ସେମାନେ ଅଯୋଗ୍ୟ ହେଇଗଲେ। ଯେତେ ଜଣ ବି ଅଯୋଗ୍ୟ ବାହାରିଲେ, ସେକେଣ୍ଡ କିସ୍ତି ବେଲକେ ପଇସା ସେମାନଙ୍କୁ ଆରୁ ନାଇଁ ମିଲିନ। ତାରପରେ ପହଲା କିସ୍ତି, ସେକେଣ୍ଡ କିସ୍ତି ପାଇଥିଲେ ଯେନ୍ମାନେ, 3 ନମ୍ବର କିସ୍ତି ବେଲକେ ବି ସେମାନଙ୍କୁ ବହୁତ ଲୋକେ ପଇସା ନାଇଁ ମିଲବାର୍। ଯେନ୍ ପଇସାଟା ନାଇଁ ମିଲବାର୍ କାରଣଟା ହେଉଛେ ବହୁତ ଲୋକ ଅଯୋଗ୍ୟ ବାହାରିଛନ୍। କାଲି ଯେନ୍ ମିଟିଂଟା ଥିଲା, 10 ତାରିଖ ଦିନ ସମୀକ୍ଷା ବୈଠକ ଥିଲା ସୁଭଦ୍ରା ଯୋଜନାର, ତ ସେନୁ ରିପୋର୍ଟଟା ଆସି ସାରିଛେ। ରିପୋର୍ଟରେ ଯେନ୍ଟାକି ଆସି ସାରିଛେ, ବହୁତ ଲୋକ 4 ଚକିଆ, 6 ଚକିଆ, 8 ଚକିଆ, 10 ଚକିଆ ଗାଡ଼ି ମଟର ଘିନିଛନ୍, ସେଥିଲାଗି ସେମାନେ ଅଯୋଗ୍ୟ ବାହାରି ଯାଇଛନ୍। ଅନେକ ହିତାଧିକାରୀ ଅଛନ୍। ତାରପରେ ବହୁତ ଲୋକ ଧାନ ଯେନ୍ ମଣ୍ଡିରେ ଧାନଟା ବିକସନ୍, ତ ସେ ଧାନ ମଣ୍ଡିରେ ଧାନ ବିକବା ଲାଗି ପଞ୍ଜୀକରଣ କରିସାରିଛନ୍, ଧାନ ଟୋକନ ବନେଇ ସାରିଛନ୍, ସେଥିଲାଗି ବି ସେମାନଙ୍କଟା କଟିଯାଇଛେ, ବହୁତ ଲୋକଟା କଟିଯାଇଛେ। ଆଉ ଅନେକ ଲୋକ ଇନକମ୍ ଟ୍ୟାକ୍ସ ଦେଇଛନ୍, ସେଥିଲାଗି ବି ତାଙ୍କଟା କଟିଯାଇଛେ। ଆଉ ଅନେକ ଲୋକ ଚାକିରି ପାଇଛନ୍, ସେଥିଲାଗି ବି ତାଙ୍କଟା କଟିଯାଇଛେ। ତ ଇ ଭିତରେ ଯଦି ଆପଣ ଅଯୋଗ୍ୟ ନାଇଁନ ବେଲେ, ଆପଣ ଯଦି ଯୋଗ୍ୟ ଅଛନ୍, ସୁନିଶ୍ଚିତ ଭାବେ ଆପଣମାନେ ପଇସା ପାଇବେ, ସୁଭଦ୍ରା ଯୋଜନାରେ ପଇସା ପାଇବେ। ଆର୍ ଗୋଟେ କଥା ହେଇଛେ, ଆପଣମାନେ ଜାଣିସାରିଥିବେ, ଯେନ୍ମାନେ ଯୋଗ୍ୟ ହିତାଧିକାରୀ ଅଛନ୍ ଆଉ ସେମାନଙ୍କର ପାଖକେ ଯେନ୍ ପଇସାଟା ନାଇଁ ପହଞ୍ଚିବାର କାରଣଟା କାଣା ହେଇଛେ ଦେଖୁନ୍, ଯେ ବହୁତ ଲୋକ KYC ନି କରବାର୍। KYC ବୋଲେ କେନ୍ KYC? ବହୁତ ଲୋକର ପାଖେ ରାସନ କାର୍ଡ଼ ଅଛେ, କିନ୍ତୁ ସେ ରାସନ କାର୍ଡ଼ରେ ଯେତେବେଲେ KYCଟା ଚାଲିଥିଲା, ଆପଣମାନେ ଜାଣିଥିବେ, ବହୁତ ଲୋକ ରାସନ କାର୍ଡ଼ରେ KYC ନାଇଁ କରବାରୁ ବି ତାଙ୍କର ପଇସାଟା ଅଟକି ଯାଇଛି। ସେଟା ଗୋଟେ କାରଣ ଗଲା। ତାରପରେ ଯେନ୍ମାନେ KYC ବି କରିସାରିଛନ୍, ସବୁ କିଛି ଠିକ୍ କରିସାରିଛନ୍, ତାରପରେ ବି ପଇସା ନାଇଁ ଆସବାର୍, ସେ କାରଣଟା ହେଉଛେ ବହୁତ ଲୋକ DBT ନେଇ ଚାଲବାର୍। ଅନେକ ଲୋକ DBT ନେଇ ଚାଲବାରୁ ସେମାନଙ୍କର ପଇସାଟା ବି ଅଟକି ଯାଇଛି। ତାରପରେ ଦେଖୁନ୍, ବହୁତ ଲୋକ ଫିଙ୍ଗର ନେଇ ଦେବାର୍। ଫିଙ୍ଗର ନେଇ ଦେବାର୍ ବୋଲେ କେନ ଫିଙ୍ଗର ନେଇ ଦେବାର୍, KYC ନେଇ କରବାର୍। ଆପଣମାନେ ଜାଣିଥିବେ, ଯେତେବେଳେ ସୁଭଦ୍ରା ଯୋଜନା ଅନଲାଇନ୍ ଆରମ୍ଭ ହେଲା, ବହୁତ ଲୋକ OTP ମାଧ୍ୟମରେ KYC କରିଥିଲେ, OTP ମାଧ୍ୟମରେ ଅନଲାଇନ୍ କରିଥିଲେ। ଯେନ୍ମାନେ OTP ମାଧ୍ୟମରେ କରିଥିଲେ, ସରକାର ମଝିରେ ଗୋଟେ ଅପଡ଼େଟ୍ ଦେଇଥିଲେ, ଯେତେ ଜଣ ବି OTP ମାଧ୍ୟମରେ କରିଛନ୍ ଅନଲାଇନ୍, ସମସ୍ତେ ଫିଙ୍ଗର ଦେଇକରି KYC କରୁନ୍, ବାୟୋମେଟ୍ରିକ୍ କରୁନ୍। ଯଦି ବାୟୋମେଟ୍ରିକ୍ ନାଇଁ କରବେ, ଆପଣଙ୍କର ପଇସାଟା କେବେ ବି ଅଟକି ଯାଇପାରେ, ପଇସାଟା କେନ୍ସି କିସ୍ତିରେ ବି ଅଟକି ଯାଇପାରେ ବୋଲି ସରକାର ପୁରା ଅପଡ଼େଟ୍ ଦେଇଥିଲେ। ଆମେ ବି ଆପଣମାନଙ୍କୁ ଭିଡ଼ିଓଟା ଦେଇଛୁ, କିନ୍ତୁ ଆପଣମାନେ ଦେଖିଥିବେ ବୋଲେ ତ ଜାଣିଥିବେ, ନାଇଁ ଦେଖବାର୍ ବୋଲେ ଆପଣମାନେ ନାଇଁ ବି ଜାଣିଥିବେ। ସେଥିଲାଗି ବି ବହୁତ ଲୋକର ପଇସାଟା ଅଟକି ଯାଇଛି। ବହୁତ ଲୋକ ଫିଙ୍ଗର ମାଧ୍ୟମରେ ଯେନ୍ଟାକି OTP ନାଇଁ କରବାର୍, ସରି, KYC ନାଇଁ କରବାର୍, ବାୟୋମେଟ୍ରିକ୍ ନାଇଁ ଦେବାର୍। ଯେନ୍ମାନେ ବାୟୋମେଟ୍ରିକ୍ କରିଛନ୍, ସେମାନଙ୍କର ପଇସାଟା କ୍ଲିୟର ଭାବେ ଆସୁଛେ। ବହୁତ ଲୋକର ପଇସା ଏଥିଲାଗି ବି ଅଟକି ଯାଉଛେ। ଆର୍ ଯେନ୍ମାନେ ଏବେ ବି ଫିଙ୍ଗର ଦେଇକରି ଆପଣମାନେ ଯଦି ବାୟୋମେଟ୍ରିକ୍ ନାଇଁ କରବାର୍, ଆପଣ ଯଦି OTP ମାଧ୍ୟମରେ ଆବେଦନ କରିଥିଲେ, ସେତେବେଳେ OTP ମାଧ୍ୟମରେ ଯଦି ଆପଣ KYC କରିଥିଲେ ସୁଭଦ୍ରା ଆବେଦନ କଲାବେଲେ, ଆପଣମାନେ ଯେତେ ଜଲ୍ଦି ପାରବେ ସେତେ ଜଲ୍ଦି ଆପଣମାନେ KYC କରିଦେବେ। ବାୟୋମେଟ୍ରିକ୍ରେ ଆପଣଙ୍କର KYC କରିବେ, ଫିଙ୍ଗର ଦେଇକରି ଆପଣମାନେ KYC କରିଦେବେ। ଯେତେବେଳେ ସୁଭଦ୍ରାର ଆବେଦନଟା ଚାଲୁ ହେବା, ସୁଭଦ୍ରା ପୋର୍ଟାଲ ଯେତେବେଳେ ଓପନ୍ ହେବା, ଆପଣମାନେ ଯେତେ ଜଲ୍ଦି ପାରୁଛନ୍ ସେତେ ଜଲ୍ଦି ଆପଣଙ୍କର ବାୟୋମେଟ୍ରିକ୍ କରିଦେବେ। ଆପଣଙ୍କର ଫିଙ୍ଗର ଦେଇକରି ଯଦି ଆପଣମାନେ ବାୟୋମେଟ୍ରିକ୍ କରିଦେଉଛନ୍, ଆପଣଙ୍କର କ୍ଲିୟର ହେଇଯିବା। ବହୁତ ଲୋକଟା ଏଥିଲାଗି ବି ପଇସାଟା ଅଟକି ଯାଇଛି। ତାରପରେ ଗଲା ଯେ ବହୁତ ଲୋକର ଖାତାରେ DBT ଥିଲେ ବି ତାଙ୍କର ଖାତାରେ KYC ନାଇନ ବୋଲିକରି ଖାତାରେ ପଇସାଟା ନେଇ ଆସବାର୍। ଦେଖୁନ୍, ସରକାରୀ ଯୋଜନାରେ ପଇସା ପାଇବା ଲାଗି ହେଲେ ଖାତାରେ KYC ପୁରା କ୍ଲିୟର ଭାବେ ଥିବାର କଥା। ଯଦି ଖାତାରେ KYC clear ଭାବେ ନାଇଁ ଚାଲୁଛେ, ଆପଣଙ୍କର DBT ଥିଲେ ବି ଖାତାକେ ପଇସାଟା ନାଇଁ ପହଞ୍ଚେ। ବହୁତ ଲୋକଟା ଏନ୍ତା ହେଇଛେ, ଆପଣମାନେ ଜାଣି ସାରିଥିବେ। ପହଲା କିସ୍ତି ଯେତେବେଳେ ଲୋକମାନେ ପାଉଥିଲେ, ଅନେକ ଲୋକ ଚେକ୍ କରୁଥିଲେ ଯେ ତାଙ୍କର ପଇସାଟା ଯେତେବେଳେ ନାଇଁ ଆସିଲା, ସେମାନେ ଚେକ୍ କରୁଥିଲେ ଆମର ପଇସା କାଁ ହେଲା ଯେ ନାଇଁ ଆସୁଛେ, DBT check କଲେ ଖାତାରେ DBT ବତଉଛେ ବୋଲିକରି। ତ ଇଆଡ଼େ ଯଦି ଆପଣମାନେ କରିବେ, DBT ବତଉଥିଲା ଖାତାରେ, କିନ୍ତୁ ସିଆଡ଼ୁ ପଇସାଟା ନେଇ ଆସୁଥିଲା। ବହୁତ ଲୋକଟା ଏନ୍ତା ହେଇଥିଲା। ଦେଖୁନ୍, ସେମାନେ ଯେତେବେଲେ ନୂଆ ନୂଆ ଗୋଟେ ଖାତା ଓପନ୍ କଲେ, ନୂଆ ଖାତା ମାନେ ଯେତେବେଲେ ଓପନ୍ କଲେ, ସାଙ୍ଗେ ସାଙ୍ଗେ ପଇସାଟା ପଡ଼ିଯାଇଥିଲା। ଏଭଳିଆ ବି ହେଇଛେ। ବହୁତ ଲୋକର ଖାତାରେ KYC ବି କମ୍ପ୍ଲିଟ୍ ନାଇଁନ, ସେଥିଲାଗି ବି DBT ଥିଲେ ବି ପଇସାଟା ନେଇ ଆସବା। ଆପଣମାନେ ଯଦି ସୁଭଦ୍ରା ଯୋଜନାର ଯୋଗ୍ୟ ହିତାଧିକାରୀ ଅଛନ୍, ଆପଣଙ୍କର ପାଖେ ଯଦି ପଇସା ନାଇଁ ପହଞ୍ଚିବା 3 ନମ୍ବର କିସ୍ତି, ଆପଣମାନେ ଅଚିନ୍ତା ରହୁନ୍, ଆପଣମାନେ ପୁରା 100% ପଇସା ପାଇବେ। ଆର୍ ଯେନ୍ମାନେ ଗୋଟେ ବି କିସ୍ତି ନେଇ ପାଇଥିବେ, ଦେଖୁନ୍, ସେମାନଙ୍କୁ 15,000 ଲେଖା ମିଲିଛେ 3 ନମ୍ବର କିସ୍ତିରେ। ଆର୍ ଯେନ୍ମାନେ 15,000 ଟଙ୍କା ପାଇବାର କଥା, ଅନେକ ହିତାଧିକାରୀ ବି ଅଛନ୍ ଯେନ୍ମାନେ କି 5,000 ଟଙ୍କା ପାଇଛନ୍ ଆର୍ 10,000 ଟଙ୍କା ନେଇ ବି ପାଇବାର୍। ଆଉ ବହୁତ ହିତାଧିକାରୀ ଅଛନ୍, 3 କିସ୍ତି ପାଇବାର କଥା, ସେମାନେ 2 କିସ୍ତି ପାଇଛନ୍, ଗୋଟେ କିସ୍ତି ନେଇ ବି ପାଇବାର୍। ଯେତେ ବି ବାକି ଅଛନ୍, ଯେତେ ବି ବାକି ଅଛି ଆପଣଙ୍କର, ଗୋଟେ କିସ୍ତି ହଉ, 2 କିସ୍ତି ହଉ, ଆପଣ 3 କିସ୍ତି ପାଇବାର ଥିଲା, ଗୋଟେ ପାଇଛନ୍, ଆପଣ 2 କିସ୍ତି ପାଇବାର ଥିଲା, ଗୋଟେ ପାଇଛନ୍, ଆପଣ 3 କିସ୍ତିରୁ ଗୋଟେ ବି ନେଇ ପାଇବାର, ଟୋଟାଲି ଯାହା ବି ଅଛେ ଆପଣଙ୍କର ସବୁ ଯେନ୍ଟାକି ରିପୋର୍ଟ ସରକାର କାଲି ବାହାର କରି ସାରିଛନ୍, ଆଉ ସମସ୍ତଙ୍କୁ ପଇସା ମିଲବା। ଆପଣଙ୍କ 3 ନମ୍ବର କିସ୍ତି ଅଟକି ଥିଲେ ବି ପାଇବେ, 2 ନମ୍ବର କିସ୍ତି ଅଟକି ଥିଲେ ବି ପାଇବେ, 1 ନମ୍ବର କିସ୍ତିରୁ ଅଟକି ଥିଲେ ବି ଆପଣମାନେ ପାଇବେ। ଆପଣ 15,000 ପାଇବାର ଥିଲା, ଗୋଟେ କିସ୍ତି ନେଇ ପାଇବାର ବୋଲେ ବି ଆପଣଙ୍କର ପାଖକେ ଏକାଥରକେ ସବୁ କିସ୍ତିର ପଇସା ଆସବା। କାହିଁ ଯେ ସରକାର କାଲି ସବୁ ରିପୋର୍ଟଟା ବାହାର କରି ସାରିଛନ୍। ଆଉ କେନ୍ମାନେ ଅଯୋଗ୍ୟ ବାହାରିଛନ୍, ଦେଖୁନ୍, ସେଇଟା ତ ଏବେ ଜଣା ନାଇଁ ପଡ଼େ, ଆପଣ 4 ନମ୍ବର କିସ୍ତି ବେଲକେ ଜାଣିପାରିବେ। କାହିଁ ଯେ ସରି, ଦେଖୁନ୍, ଏବେ ଆପଣଙ୍କର ପାଖେ ଯେନ୍ ପଇସା ନେଇ ଆସିଲା, ଆପଣ 4 ନମ୍ବର କିସ୍ତି ବେଲକେ କେନ୍ତା ଜାନବେ? ଏବେ ତ ଆପଣଙ୍କର ପାଖକେ ନାଇଁ ଆସିଲା, ତାରପରେ ଆପଣଙ୍କର ଲିଷ୍ଟରେ ବି ନାଁଟା ଆସିଯିବା ଅଯୋଗ୍ୟ ଲିଷ୍ଟରେ। ଆଉ ଅଯୋଗ୍ୟ ଲିଷ୍ଟରେ ଯଦି ନାଁଟା ନାଇଁ ଆସୁଛେ ବୋଲେ ବି ଆପଣମାନେ ଜାନବେ ଯେ ଏବେ ଯଦି ଆପଣଙ୍କର ପାଖକେ ପଇସା ନାଇଁ ଆସିଲା ବେଲେ 4 ନମ୍ବର କିସ୍ତି ବେଲକେ ଆପଣଙ୍କର ପାଖକେ ଯଦି ପଇସା ନାଇଁ ଆସିଲା, ଆପଣମାନେ ଜାନିଯିବେ ଯେ ଆପଣଙ୍କରଟା ଅଯୋଗ୍ୟ ଲିଷ୍ଟରେ ଆସିଗଲାନ ଆଉ ଆପଣ ଅଯୋଗ୍ୟ ହେଇଗଲେନ ବୋଲିକରି। କାହିଁ ଯେ ଯେନ୍ମାନେ ବାକି ଅଛନ୍ ପଇସା ପାଇବାରୁ, 3 ନମ୍ବର କିସ୍ତି ହଉ, 1 ନମ୍ବର, 2 ନମ୍ବର ଯାହା ବି ଅଛେ, ସେଟା 4 ନମ୍ବର କିସ୍ତି ମିଲବା ପୂର୍ବରୁ ପଇସା ଦେବେ ବୋଲି ସରକାର ସମ୍ଭାବନା ରହୁଛେ। ଆର୍ ଯଦି ବି 4 ନମ୍ବର କିସ୍ତି ମିଲବା ପୂର୍ବରୁ ସରକାର ସେମାନକେ ଯଦି ପଇସା ନେଇ ଦେଉଛନ୍, ଯେନ୍ମାନଙ୍କଟା ବାକି ଅଛି ସେମାନକେ, ବୋଇଲେ 4 ନମ୍ବର କିସ୍ତି ଯେନ୍ ଦିନ ମିଲବା ସେଦିନ ପୁରା ଗ୍ୟାରେଣ୍ଟି ପଇସା ଦେବେ। କାହିଁ ଯେ ସେଥିଲାଗି ହିଁ କାଲି ସମୀକ୍ଷା ବୈଠକ କରିଥିଲେ ସରକାର। ଆଉ ଯେନ୍ମାନଙ୍କର ପଇସାଟା ବାକି ଅଛେ ସେମାନକେ ଇ କିଛି ଦିନ ଭିତରେ ମିଲି ବି ପାରେ। ଯଦି ମଝିରେ ନାଇଁ ମିଲୁଛେ, 4 ନମ୍ବର କିସ୍ତି ଦେବା ପୂର୍ବରୁ ଯଦି ନାଇଁ ମିଲୁଛେ ବୋଇଲେ 4 ନମ୍ବର କିସ୍ତି ଯେନ୍ ଦିନ ମିଲବା ସେଦିନ ପୁରା 100% ଗ୍ୟାରେଣ୍ଟି ଖାତାକେ ପଇସା ପହଞ୍ଚିବା। ଖାତା ଖାଲି କ୍ଲିୟର ଥିବାର ଅଛି। ଦେଖୁନ୍, ସେମାନଙ୍କର ଲାଗି ସରକାର ଯେନ୍ଟାକି ନିର୍ଦ୍ଦେଶ ଦେଇ ସାରିଛନ୍, ଯେନ୍ ଅଫିସର ମାନେ ଅଛନ୍, ଯେନ୍ ଅଧିକାରୀ ମାନେ ଅଛନ୍ ସୁଭଦ୍ରା ଯୋଜନାରେ, ଯେନ୍ମାନେ ଦେଖା ଚାହାଁ କରସନ୍, ସର୍ଭେ କରବେ। କେବେରୁ? ଇ 2 ଦିନ ଭିତରେ ହିଁ ସର୍ଭେ ସେମାନେ ଷ୍ଟାର୍ଟ କରବେ। 2 ଦିନ ଭିତରେ ସର୍ଭେ ଷ୍ଟାର୍ଟ କରବେ ଆଉ 15 ଦିନ ଟାଇମ୍ ଦେଇଛନ୍ ସରକାର। 15 ଦିନ ଭିତରେ ଯେତେ ଜଣଙ୍କର ପାଖକେ ପଇସା ନାଇଁ ପହଞ୍ଚିବା, ଯେତେ ଜଣଙ୍କର ପାଖକେ, ଯୋଗ୍ୟ ଯେନ୍ମାନେ ଅଛନ୍, ଅଯୋଗ୍ୟ ଯେନ୍ମାନେ ଅଛନ୍, ସମସ୍ତଙ୍କରଟା, ଯେନ୍ଟାକି 2 ଲକ୍ଷରୁ ଅଧିକ ହିତାଧିକାରୀଙ୍କର ପାଖକେ ପଇସା ନାଇଁ ପହଞ୍ଚିବାର, ସେଥି ଭିତରୁ ବହୁତ ଲୋକ ଅଯୋଗ୍ୟ ବାହାରିଛନ୍। କିଏ ଯୋଗ୍ୟ, କିଏ ଅଯୋଗ୍ୟ, ଯଦି ଅଯୋଗ୍ୟ ଅଛନ୍ ସେମାନଙ୍କରଟା ତ ପଇସା ନାଇଁ ଆସେ। ତାପରେ ଯେନ୍ମାନେ ଯୋଗ୍ୟ ଅଛନ୍ ସେମାନଙ୍କର ପାଖକେ ପଇସା କାଁ ହେଲା ଯେ ନାଇଁ ପହଞ୍ଚିଲା, ଟୋଟାଲ୍ ସର୍ଭେ ହେବା ଇ 15 ଦିନ ଭିତରେ। ଆଉ ସରକାର ସେମାନକେ ନିର୍ଦ୍ଦେଶ ଦେଇଛନ୍ ଯେ 15 ଦିନ ଭିତରେ ହିଁ ସେମାନେ ସରକାରକେ ରିପୋର୍ଟ ଦେବେ ସର୍ଭେ କରି କରି। ଆଉ ସର୍ଭେ ସରିଲା ପରେ ହୁଏତ ସରକାର ପଇସା ଦେଇପାରନ୍ ଯେନ୍ମାନଙ୍କ ପାଖକେ ପଇସା ନାଇଁ ପହଞ୍ଚିବା। ଆର୍ ଯଦି ବି ସରକାର 4 ନମ୍ବର କିସ୍ତି ମିଲବା ପୂର୍ବରୁ ନାଇଁ ଦେଉଛନ୍ ପଇସା ବେଲେ ଆପଣମାନେ 100% ଜାନିଥିବାର କଥା ଯେ ଆପଣଙ୍କୁ 4 ନମ୍ବର କିସ୍ତି ବେଲକେ ଯେତେ ବି କିସ୍ତି ଆପଣଙ୍କର ଅଟକି ଯାଇଥିବା, ସବୁ କିସ୍ତି ଏକାଥରକେ ଆପଣଙ୍କର ପାଖକେ ପଇସା ଆସିଯିବା। କାହିଁ ଯେ ସରକାର ଏଇଟା ସବୁ ନିର୍ଦ୍ଦେଶ ଦେଇ ସାରିଛନ୍, ଏଇ 15 ଦିନ ଭିତରେ ଏକା ସବୁ ସର୍ଭେ କରବେ, ଯୋଗ୍ୟ ଅଯୋଗ୍ୟ। ଯିଏ ଯୋଗ୍ୟ ବାହାରିଛେ ତ ପଇସା ପାଇବେ, ଯିଏ ଅଯୋଗ୍ୟ ବାହାରିବା ପଇସା ନାଇଁ ପାନ୍, ନାଁଟା କଟିଯିବା। ସରକାର ତରଫରୁ ରିପୋର୍ଟ ଆସି ସାରିଛେ ଯେ କେତେ ଜଣ କେନ୍ କାରଣ ଲାଗି ଅଯୋଗ୍ୟ ବାହାରିଛନ୍। ସେଥି ଭିତରେ ଯେନ୍ମାନେ ଅଯୋଗ୍ୟ ଅଛନ୍ ସେମାନଙ୍କ ପାଖେ ପଇସା ନାଇଁ ଆସେ, ଯେନ୍ମାନେ ଯୋଗ୍ୟ ଅଛନ୍ ସେମାନଙ୍କ ପାଖେ ପଇସା ଆସବା। ଦେଖୁନ୍, ସର୍ଭେ ସରିଲା ପରେ ସରକାର ହୁଏତ ପଇସା ଦେଇ ବି ପାରନ୍, ବାକି ରହିଯାଇଥିଲା ପଇସାଟା। ଆର୍ ଯଦି ବି ନାଇଁ ଦେଉଛନ୍ ବୋଲେ 4 ନମ୍ବର କିସ୍ତି ବେଲକେ ସୁନିଶ୍ଚିତ ଭାବେ ଆପଣଙ୍କର ପାଖେ ପଇସାଟା ପହଞ୍ଚିଯିବା, କିନ୍ତୁ ଆପଣ ଖାଲି ଯୋଗ୍ୟ ହିତାଧିକାରୀ ଥିବାର ଅଛେ।